ସମୟ ଥିଲା ଯେବେ ଛୋଟବେଳେ ନାନା ପ୍ରକାରର ଖେଳ ଖେଳୁଥିଲେ, କିନ୍ତୁ ଯୁଗ ବଦଳିଲା ଆଉ ତା ସାଙ୍ଗକୁ ହାତକୁ ଆସିଲା ଏମିତି ଏକ ଯନ୍ତ୍ର ଯାହା ଲୋକଙ୍କର ଜୀବନଶୈଳୀ ପରିବର୍ତ୍ତନ କରିଦେଲା। ସେଇ ଯନ୍ତ୍ର ହେଲା ମୋବାଇଲ। ମୋବାଇଲ ଅଛି ମାନେ କୌଣସି ଜିନିଷର ଚିନ୍ତା ନାହିଁ, କିନ୍ତୁ ସେଇ ମୋବାଇଲର ସଦ୍ ଉପଯୋଗ ଓ ଦୁରୁପଯୋଗ ମଧ୍ୟ ରହିଛି। ଏମିତି ଏକ ଗେମ୍ କିଛି ବର୍ଷରେ ଏମିତି ରାଜ କଲା ଯାହା ପାଇଁ ପୁଅ ମାଆକୁ ହତ୍ୟା କରିବାକୁ ମଧ୍ୟ ପଛେଇଲାନି। ଆଜ୍ଞା ହଁ, ଆପଣ ଯାହା ଶୁଣୁଛନ୍ତି ତାହା ସତ। ପବଜି ଗେମ୍ ବିଷୟରେ ଆମେ ସମସ୍ତେ ଜାଣିଛେ। ତେବେ ଏହି ପବଜି ଗେମ୍ ଖେଳିବାକୁ ବାରଣ କରିବାରୁ ମାଆକୁ ଗୁଳି କଲା ପୁଅ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଛି ଏଭଳି ଅଘଟଣ। କେବଳ ଏତିକି ନୁହଁ, ମାଆର ମୃତ୍ୟୁ ପରେ 2 ଦିନ ଯାଏଁ ଶବକୁ ଲୁଚେଇ ରଖିବା ସହ ମୃତ ଶବରୁ ଆସୁଥିବା ଦୁର୍ଗନ୍ଧ ପାଇଁ ରୁମ୍ ଫ୍ରେଶନର ବ୍ୟବହାର କରୁଥିଲା ପୁଅ। ବାପା ପଶ୍ଚିମବଙ୍ଗ ସେନାରେ ପୋଷ୍ଟିଂ ଥିବାବେଳେ ବାପାଙ୍କର ଲାଇସେନ୍ସ ବନ୍ଧୁକରେ ଗୁଳି କରିଥିବାର ସୂଚନା ମିଳୁଛି। ନିଜ ଘରେ 9 ବର୍ଷର ସାନ ଭଉଣୀକୁ ମଧ୍ୟ ଡରେଇ ଧମକେଇ ରଖିବାକୁ ଚେଷ୍ଟା କରୁଥିଲା। କଥା ପ୍ରଘଟ କଲେ ସାନ ଭଉଣୀକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେବାକୁ ପଛେଇ ନଥିଲା ଏହି ପୁଅ। ମାତ୍ର 16 ବର୍ଷ ବୟସରେ ଏମିତି କାମ କରିବ ବୋଲି କେହି ବିଶ୍ୱାସ କରିପାରୁନଥିବା ବେଳେ ପବଜି ଗେମ୍ ପାଇଁ ମାଆକୁ ହତ୍ୟା କରିବାକୁ ପଛେଇ ନଥିଲା ପୁଅ। କେବଳ ଏତିକି ନୁହଁ, ପୋଲିସକୁ ଭୁଆଁ ବୁଲାଇବାକୁ ମାଆକୁ ଜଣେ ଇଲେକ୍ଟ୍ରିସିଆନ୍ ହତ୍ୟା କରିଥିବାର ସୂଚନା ଦେଇଛି ପୁଅ। ପୋଲିସ ତାକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ଏବଂ ତା ସହିତ ପୁଅକୁ ପ୍ରାଥମିକ ସ୍ତରରେ ମାନସିକ ରୋଗୀ ଦ୍ୱାରା ଚିକିତ୍ସା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।